ହ୍ୟାଲୋ ହାଏ, ମୁଁ ବୁଲୁ ମଲ୍ଲିକ। ଆସନ୍ତୁ ଦେଖିବା ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ଇଏ ବର୍ତ୍ତମାନ ପୋଖରୀ ଭାରି ବହୁତ ଇଏ ଡିଜାଇନ ବନଉଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ବହୁତ ଡିଜାଇନରେ ସେ ବନଉଛନ୍ତି ପୋଖରୀ ହିଡ଼ଟାକୁ। ସେ କେତେ ଡେକୋରେସନ୍ କରିବେ, ତାର କିଛି ଗୋଟେ ଲୋକେସନ୍ ବାଟ ବି ଦେଖାଉଛନ୍ତି। ଆପଣମାନେ ଦେଖିଲେ ଜାଣିପାରିବେ। ବହୁତ ସୁନ୍ଦର ଭାବରେ ସେ ବନେଇବେ ପୋଖରୀ ହିଡ଼ଟାକୁ। ବହୁତ ଡିଜାଇନ ହେବ, ଆପଣମାନେ ଦେଖିଲେ ଜାଣିପାରିବେ। ଏଠି ଆସି ଆମ ସାହି ପିଲା ଗୁଡ଼ାକ ପୋଖରୀ ଖେଳୁଛନ୍ତି। ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଯିବା, ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବା। ଚାଲନ୍ତୁ ଷ୍ଟାର୍ଟ।
ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଥିଲି ଖାଇବା ପାଇଁ। ବର୍ତ୍ତମାନ ଖାଇ ପିଇକି ମଧ୍ୟ ଯାଉଛି। ଆଉ ବର୍ତ୍ତମାନ ଆମର ଗୋଟେ ଘର ପାଖରେ ପୋଖରୀ ଅଛି। ପୋଖରୀ ବର୍ତ୍ତମାନ କାମ ମଧ୍ୟ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଆମ ଘର ପାଖର ପୋଖରୀ। ତ ବହୁତ ସୁନ୍ଦର ଭାବରେ ସେ ବନଉଛନ୍ତି। ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିପାରିବେ ବହୁତ ସୁନ୍ଦର ଭାବରେ ହେଇଛି ପୋଖରୀ। ତ ବହୁତ ଅନେକ କାମ ମଧ୍ୟ ଚାଲିଛି। ଆଉ କାମ ହେଲେ ଆପଣମାନେ ଜାଣିପାରିବେ କେତେ ସୁନ୍ଦର ଭାବରେ ପୋଖରୀ ମଧ୍ୟ ବହୁତ ସୁନ୍ଦର ଭାବରେ ସେ ବନାଉଛନ୍ତି। ତ ଦେଖିବା ଚାଲନ୍ତୁ। ତ ବହୁତ ସୁନ୍ଦର ଭାବରେ ପୋଖରୀ ହିଡ଼ରେ ଗଛ ଗୁଡ଼ା ଲଗା ହେଇଛି, କାହିଁକି ନା ପୋଖରୀ ଯେଉଁ ବର୍ଷା ପାଣି ଘାସ ଯାଇକି ପୋଖରୀ ହିଡ଼ ଭାଙ୍ଗି ଯାଉଛି ବୋଲି କିଛି ଗଛ ମଧ୍ୟ ଲଗେଇଛନ୍ତି। ଆଉ ସେ ବର୍ଷାରେ କୌଣସି ମାଟି ଧୋଇ ହେବନି ବୋଲି ସେ ବହୁତ ସୁନ୍ଦର ଭାବରେ ଗଛ ଗୁଡ଼ା ଲଗେଇଛନ୍ତି। ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ। ବହୁତ ସୁନ୍ଦର ଗଛ ଗୁଡ଼ା, ଫୁଲ ବି ଫୁଟୁଛି ତାର, ହଳଦିଆ ହଳଦିଆ ଫୁଲ ଗୁଡ଼ାକ। ତାକୁ କୌଣସି ଖାଇବେନି, ଛେଳି ଖାଇବେନି, ଗୋରୁ ଗାଈ ଖାଇବେନି। ତ ଇଏ ବହୁତ ସୁନ୍ଦର ଭାବରେ ମାଳିବ ଏଇ ଗଛ ଗୁଡ଼ାକ। ଆପଣମାନେ ଦେଖୁଛନ୍ତି, ଦେଖିଲେ ଜାଣିପାରିବେ। ସେଇ ପୋଖରୀ ସାଇଡ଼ରେ ଗଛ ଗୁଡ଼ା ଲଗାନ୍ତି। ଏଇସବୁ ଗଛ ଦେଖନ୍ତୁ, ହିଡ଼ ଉପରେ ଥୁଆ ହେଇଛି, ଆପଣଙ୍କୁ ଦେଖେଇବି। ବହୁତ ସୁନ୍ଦର ସୁନ୍ଦର ଗଛ ଗୁଡ଼ାକ। ତାଙ୍କର ସବୁ ଚାରା ଆଣିଛନ୍ତି, ଲଗେଇବେ। ଇଏ ସେଇ ଚାରା, ଘାସ ଟାଇପ୍ର କ'ଣ ଗୋଟେ ଛଣ ଇଏ। ତ ବହୁତ ସୁନ୍ଦର ଭାବରେ କାମ ମଧ୍ୟ ଚାଲିଛି। ତାଙ୍କର ଗାଡ଼ି ମଧ୍ୟ ଯିବା ଆସିବା ହେଉଛନ୍ତି, ଦେଖୁଛନ୍ତି। ତ ସେ ଦୂର ବାଟରେ ଯାଉଛି, ଆପଣମାନଙ୍କୁ ଦେଖେଇଦେବି କ୍ଲିଅର ଭାବରେ। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଫୁଲଟେ ଫୁଟିଛି, ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ଏମିତି ଏଇ ଡିଜାଇନ୍ ସବୁ ଫୁଲ ଫୁଟିବ। ବର୍ତ୍ତମାନ କିଛି ଫୁଲ ଫୁଟିଛି, କିଛି ଫୁଲ ଫୁଟିନି। ବହୁତ ସୁନ୍ଦର ଲାଗୁଛି ଫୁଲ ଗୁଡ଼ା ଫୁଟିଲେ ମଧ୍ୟ। ସେଇ ଚାରା ଗଛ ଗୁଡ଼ା ଆପଣମାନେ ଦେଖନ୍ତୁ, ପୋଖରୀ ସାଇଡ଼ରେ ଲାଗୁଛି। କାମ ମଧ୍ୟ ଚାଲିଛି, ମୂଲିଆମାନେ ଆସିକି କାମ କରୁଛନ୍ତି, ଦେଖନ୍ତୁ। ଏ ଚାରା ଗଛ ଗୁଡ଼ା ନେଉଛନ୍ତି ସେ ମାଉସୀମାନେ, ଦେଖନ୍ତୁ ବହୁତ ସୁନ୍ଦର ଭାବରେ ହେଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ ମଧ୍ୟ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖିବେ। ତ ଚାଲନ୍ତୁ ଯିବା ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ନେକ୍ସଟ ଭିଡ଼ିଓ।
ସେଇ ଚାରା, ସେଇ ଛଣ ଦେଖନ୍ତୁ, ଏସବୁ ପୋଖରୀ ସାଇଡ଼ରେ ଲାଗୁଛି। ତାଙ୍କର ପୋଖରୀ ଡିଜାଇନ ପାଇଁ ଚାରା ମଧ୍ୟ ଆଣିଛନ୍ତି, ଆପଣମାନେ ଦେଖନ୍ତୁ। ତ ପୋଖରୀ ଡିଜାଇନ ଶୋ ହେଲେ ଆପଣମାନେ ଦେଖିଲେ ଜାଣିପାରିବେ ପୋଖରୀ କେଉଁ ଷ୍ଟାଇଲରେ ହେଉଛି। ତ ବର୍ତ୍ତମାନ ମୁଁ ଖାଇବାକୁ ପଳେଇ ଆସିଥିଲି। ଆଉ ଯିବା ବାଟ ବର୍ତ୍ତମାନ ଯେଉଁ ପୋଖରୀ କାମ ଚାଲିଛି, ପୁରା କାଦୁଅ ମାଟି ହେଇଯାଇଛି, ତାଙ୍କର ଗାଡ଼ି ଯିବା ଆସିବା ହେଇକିନି।
ପୁରା କାଦୁଅ ଏତେ ଜୋରରେ ହେଇଛି, ମାନେ ଚାଲିପାରିବେନି, ଏତେ ଜୋରରେ କାଦୁଅ ମାଟି ହେଇଛି ଦେଖନ୍ତୁ। ବହୁତ ଜୋରରେ କାଦୁଅ ହେଇଯାଇଛି ରାସ୍ତାଟା। ଆଉ କାମ ତ ଚାଲିଛି ତାଙ୍କର, କାମ ସରିଲେ କିଛି ଠିକ୍ କରିବେ। ଚାଲନ୍ତୁ ଯିବା, ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେଖେଇବା। ଏମିତି ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ମଧ୍ୟ ନେଇ ଆସିବି, ଆପଣ ତ ଦେଖିପାରିବେ। ଏଇ ଭିଡ଼ିଓ ମାଧ୍ୟମରେ ଭଲ ଭଲ ଶୋ କରି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବା। ଚାଲନ୍ତୁ ଯିବା। ପୋଖରୀ ଡିଜାଇନ୍ ଚାଲିଛି, ଆପଣମାନଙ୍କୁ ଶୋ ଦେଖେଇଦେବି, ଆପଣମାନେ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଯିବା, ନେକ୍ସଟ ଭିଡ଼ିଓ ଦେଖିବା ପୋଖରୀ ଡିଜାଇନ୍ ଶୋ।
ଦେଖନ୍ତୁ, ସେଇ ପୋଖରୀ ଡିଜାଇନ ବର୍ତ୍ତମାନ ସେଇ ପୋଖରୀ ଭିତରେ କରୁଛନ୍ତି। ଆପଣମାନେ ଦେଖିଲେ ଜାଣିପାରୁଥିବେ, ବହୁତ ସୁନ୍ଦର ଭାବରେ ସେ ପୋଖରୀ ଡିଜାଇନ ବନଉଛନ୍ତି। ଆଉ ତାର ଦୃଶ୍ୟ ଦେଖୁଛନ୍ତି। ଏଠି ତାଙ୍କର ରୁମ୍ ସବୁ ଅଛି, ଏଠି ରୁହନ୍ତି। ଆଉ ଏଇ ଟାଇପର ସବୁ ଡିଜାଇନ ସେ କରିକି ଆସନ୍ତି।
ଆପଣମାନେ ତ ଦେଖିପାରୁଛନ୍ତି, ସେଇ ପୋଖରୀ ବର୍ତ୍ତମାନ ଚାଲିଛି ଧୁମରେ କାମ। ଆଉ କାମ ବହୁତ ଲାଗି ରହିଛି, ଆହୁରି କାମ ସରିନି। ଆପଣମାନଙ୍କୁ ଦେଖାଉଛି ଏ ଭିଡ଼ିଓ, ଆଗରୁ ମଧ୍ୟ ଦେଖେଇଛି ଆପଣମାନଙ୍କୁ, ଏବେ ହିଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ କାମ ତାଙ୍କର ସରିନି। ସାଇଡ଼୍ ଗୁଡ଼ାରେ କିଛି ଗଛ ଫଛ ଲଗାଉଛନ୍ତି, ଘାସ, ପୋଖରୀ କିଛି ଧସି ଯାଉଛି। ଆପଣମାନଙ୍କୁ କେଉଁଠି ନା କେଉଁଠି ଗୋଟେ ଭିଡ଼ିଓ ମୁଁ ଦେଖେଇବି ଆପଣମାନଙ୍କୁ, କେମିତି ପାଣି ଧସି ଯାଇକିନି ମାଟି ପଳାଉଛି। ତ ଆପଣମାନେ ଦେଖନ୍ତୁ, ଇଏ ଗୋଟେ ନାଳ ଟାଇପ୍ର ହେଇକିନି ପଳେଇଛି, ପାଣି ଗୁଡ଼ା ଧସି ଯାଉଛି। ତେଣୁକରି ତାଙ୍କର କିଛି ଘାସ ଟାଇପ୍ର ଗଛ ଗୁଡ଼ାକ ଆଣିକି ଲଗାଉଛନ୍ତି। ଧସି ହେଇକିନା ଆଉ ଯିବନି ବୋଲି ସେମିତି କିଛି ଗଛ ଆଣିକି ସେ ଲଗାଉଛନ୍ତି ସାଇଡ଼୍ ଗୁଡ଼ାରେ। ପୋଖରୀ ହିଡ଼ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।